ଅପରାଧୀ ଓ ଅପରାଧ ରୋକିବା ଲାଗି ରାଉରକେଲାରେ ପୋଲିସର ନୂଆ ବ୍ୟବସ୍ଥା। ଏସ୍ପି ଅଫିସରେ ମଡର୍ଣ୍ଣ କଣ୍ଟ୍ରୋଲ ରୁମ୍ ସହ ସହରରେ ଗଡ଼ିଲା 25ଟି ପିସିଆର୍ ଭ୍ୟାନ୍। ଉଦିତନଗର ପଡ଼ିଆରେ ନୂଆ ପିସିଆର୍ ଭ୍ୟାନ୍କୁ ଉଦ୍ଘାଟନ କରିଛନ୍ତି ଖୋଦ୍ ପୋଲିସ ଡିଜି ଅଭୟ। ସହରରେ କେଉଁଠି ବି ଅପରାଧ ଘଟିଲେ ତୁରନ୍ତ ଏହି ପିସିଆର୍ ଭ୍ୟାନ୍ ପହଞ୍ଚି ପାରିବ। ତା ସହ କଣ୍ଟ୍ରୋଲ ରୁମ୍ରେ ବସି ସମସ୍ତ ଗତିବିଧି ଉପରେ ନଜର ରଖିବ ପୋଲିସ। ପିସିଆର୍ ଭ୍ୟାନ୍ରେ ବସି ନିଜେ ଡିଜିପି ସହର ସାରା ବୁଲି ସମୀକ୍ଷା କରିଥିଲେ। ସକାଳୁ ସକାଳୁ ଟ୍ରେନ୍ ଯୋଗେ ରାଉରକେଲାରେ ପହଞ୍ଚିଥିଲେ ଡିଜିପି। ପରେ ରାଉରକେଲା, ସୁନ୍ଦରଗଡ଼ ଓ କେଉଁଝର ତିନି ପୋଲିସ ଜିଲ୍ଲାର ଏସ୍ପି ଓ ପଶ୍ଚିମାଞ୍ଚଳ ଡିଆଇଜି କବିତା ଜଲାନଙ୍କ ସହ ପ୍ରାୟ 3 ଘଣ୍ଟା ଧରି ରୁଦ୍ଧଦ୍ୱାର ବୈଠକ କରିଥିଲେ। ବୈଠକରେ ପିଏଲ୍ଏଫ୍ଆଇ, ମାଓ ସମସ୍ୟା, ମୋ ସରକାର ଆଦି ପ୍ରସଙ୍ଗରେ ଆଲୋଚନା ହୋଇଥିଲା।
ୱେଷ୍ଟର୍ଣ୍ଣ ରେଞ୍ଜର ତିନିଟା ଡିଷ୍ଟ୍ରିକ୍ଟ ସାଙ୍ଗେ ଗୋଟେ ରିଭ୍ୟୁ ମିଟିଂ ରହିଲା, ଯାହା ଭିତରେ crime, law and order, Naxal, industrial ସବୁ ପ୍ରୋବ୍ଲେମ୍ ରିଭ୍ୟୁ କରାଗଲା। PCR and control room ଦୁଇଟା ଆଜି ଆରମ୍ଭ ହେଇଛି। ଦୁଇଟାର ଉଦ୍ଦେଶ୍ୟ ଅଛି କି ଲୋକ ପାଖରେ ପୁଲିସ କେତେ ଶୀଘ୍ର ପହଞ୍ଚି ପାରିବେ।
ଏପଟେ ରାଉରକେଲା ସହରରେ ପୋଲିସର ଏପରି ବ୍ୟବସ୍ଥା ନେଇ ଖୁସି ପ୍ରକଟ କରିଛନ୍ତି ସ୍ଥାନୀୟ ବାସିନ୍ଦା। ପୋଲିସର ଆଧୁନିକୀକରଣ, ମଡର୍ଣ୍ଣ କଣ୍ଟ୍ରୋଲ ରୁମ୍ ଲୋକଙ୍କ ସେବାରେ ଆସିବ ବୋଲି ମତ ପ୍ରକାଶ ପାଇଛି।
ଯେତେ ବି ଆମେ ଡେଭଲପ୍ ହଉ, କିନ୍ତୁ ଆମେ କେଉଁଠି ବି ଗଲେ ଆମର ଗୋଟେ ଡର ରହେ। ଯେମିତିକି ଭୁବନେଶ୍ୱର, କଟକରେ ବହୁତ ଗାଡ଼ି ରହୁଛି, ପିସିଆର୍ ଭ୍ୟାନ୍ ରହୁଛି। ସୋ ଏବେ ଆମ ରାଉରକେଲାରେ ବି ରହିବ ଆଣ୍ଡ ସ୍ପେଶାଲି ଇନୋଭା କ୍ରିଷ୍ଟା, ସୋ ଆମେ ଆଉ ଟିକେ ସେଫ୍ଟି ଫିଲ୍ କରିବୁ ରାଉରକେଲାରେ।
25ଟା ପିସିଆର୍ ବୁଲିବେ ଯେତେବେଳେ, ଆଗରୁ ଯେମିତି ଚେନ୍ ସ୍ନାଚିଂ ଏଇଗୁଡ଼ା ସବୁରୁ ଆମେ ସୁରକ୍ଷିତ ରହିବୁ କି ଇମିଡ଼ିଏଟ୍ ପହଞ୍ଚି ପାରିବେ ପୋଲିସ ଆମ ପାଖକୁ। 25 ଭେହିକଲ୍ସ ଆସିଛି ତ ବହୁତ ସେଫ୍ଟି ଆମେ ଫିଲ୍ କରିବୁ।
ରାଉରକେଲା ପୋଲିସର ସ୍ଲୋଗାନ ହେଉଛି "We care for you". 25ଟି Innova ଗାଡ଼ି ଆଜି ଉଦ୍ଘାଟନ କରିଛନ୍ତି ଡିଜିପି ଓଡ଼ିଶା। ତେବେ କଥା ହେଉଛି ଏହା କେତେ କାମରେ ଆସୁଛି ଏବଂ ଡିଜିପି ଯେଉଁ ଗୁରୁମନ୍ତ୍ର ଦେଇକି ଆଜି ଫେରିଛନ୍ତି ଭୁବନେଶ୍ୱର, ତାହା ଲୋକଙ୍କ କେତେ କାମରେ ଆସୁଛି, ତାହା ହିଁ ଦେଖିବାକୁ ବାକି ରହିଲା। ରାଉରକେଲା କ୍ୟାମେରା ପର୍ସନ ଗଣେଶ ସାହୁଙ୍କ ସହ ପବନ ତିୱାରୀ, ଓଟିଭି।